ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସାମ୍ବାଦିକ ଶଶିକାନ୍ତ ସାହୁଙ୍କର ଗତକାଲି ନିଜ ବାସଭବନରେ ହଠାତ୍ ଅକାଳ ବିୟୋଗ ଘଟିଥିବାରୁ, ଶ୍ରୀ ସାହୁ ଦୀର୍ଘ ବର୍ଷ ହେଲା ବିଭିନ୍ନ ଖବରକାଗଜରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିବା ବେଳେ ଖବରକାଗଜ ବିତରଣ କରୁଥିଲେ। ଅନ୍ୟପଟେ ସେ ଜଣେ ବିଶିଷ୍ଟ ବ୍ୟବସାୟୀ ଭାବେ ପରିଚିତ ଥିଲେ। ତାଙ୍କର ହଠାତ୍ ମୃତ୍ୟୁରେ ପୁରୁଣା କଟକ ଅଞ୍ଚଳରେ ଶୋକର ଛାୟା ଖେଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କର ଶେଷ ଦର୍ଶନ କରାହେଇଛି। ଶ୍ରୀ ସାହୁଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଗୁରୁବାର ଦିନ ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବ କ୍ଲବଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ପକ୍ଷରୁ ତାଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ପର୍ବରେ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ନାରାୟଣ ଭୋକ୍ତା ତାଙ୍କ ଅଧ୍ୟକ୍ଷତାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାହେଇଥିଲା। ଉପଦେଷ୍ଟା ସୁକାନ୍ତ କୁମାର ପଟ୍ଟନାୟକ ଶ୍ରୀ ସାହୁ ସାମ୍ବାଦିକ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ବେଳେ ଖବରକାଗଜ ଏବଂ ବିତରକ ଉପରେ ମତ ରଖିଥିଲେ। ଆଜିର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅବସରରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହରଭଙ୍ଗା ବ୍ଲକର ସହ ସମ୍ପାଦକ ଶିମୁନ ନାୟକ, କୋଷାଧ୍ୟକ୍ଷ ବାସୁଦେବ ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ବିଭୁଦତ୍ତ ବୋଷ, ସୁଶାନ୍ତ କୁମାର ବେହେରା, କୁମୁଦ ଚନ୍ଦ୍ର ସାହୁ, ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ସମାଜ ଲାଇଭ୍।